ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସଅଁରପଡ଼ା ଗଣସଂହାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା କରିଥିବା 7 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। ଏନେଇ ପାଟଣାଗଡ଼ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି।
11 ତାରିଖରେ ପାଟନାଗଡ଼ ଥାନାରେ ଗୋଟେ ଗଣହତ୍ୟା ମାମଲା ରୁଜୁ ହୋଇଥିଲା। ସେ ଘଟଣାରେ ବୁଲୁ ଜାନି ଫ୍ୟାମିଲିରେ ବୁଲୁ ଜାନି, ତାର ସ୍ତ୍ରୀ ମିଶେଇକି ଅନ୍ୟ ଚାରି ଜଣଙ୍କର ହତ୍ୟା ହେଇଥିଲା। ଆଜି ବର୍ତ୍ତମାନ ଆମେ ସାତ ଜଣଙ୍କୁ, ସାତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ବଲାଙ୍ଗୀର ଏସ୍ପି ସନ୍ଦୀପ ମାଡ଼କରଙ୍କ ସୂଚନା ଅନୁସାରେ ପୂର୍ବ ଶତ୍ରୁତା ଓ ପତିଆରାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଫେରାର ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଫେରାର ଅଭିଯୁକ୍ତ ଦ୍ୱୟ ମାଷ୍ଟର ମାଇଣ୍ଡ ବୋଲି କୁହାଯାଇଛି। ଅତିରିକ୍ତ ଏସ୍ପି ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ଏକ ସ୍ୱତନ୍ତ୍ର ଟିମ୍। ଏହି ଗଣହତ୍ୟାର ପର୍ଦ୍ଦାଫାଶ କରିବାକୁ ସକ୍ଷମ ହୋଇଛନ୍ତି ପୋଲିସ ଟିମ୍। ଫେରାର ଥିବା ଦୁଇ ଅଭିଯୁକ୍ତ ହେଲେ ବାପ ଗଙ୍ଗୁଆର ମାଝୀ ଓ ପୁଅ ଦେବରାଜ ମାଝୀ। ତିନୋଟି ପରିବାର ମିଶି ଏହି ଗଣସଂହାର କରିଥିବା ଅଭିଯୁକ୍ତମାନେ ସ୍ୱୀକାର କରିଥିବା ଏସ୍ପି କହିଛନ୍ତି। ଛୋଟ ପିଲାମାନେ ବଡ଼ ହେଲେ କାଳେ ପ୍ରତିଶୋଧ ନେବେ, ସେହି ଆଶଙ୍କାରେ ଚାରି ଶିଶୁଙ୍କ ମଧ୍ୟ ହତ୍ୟା କରିଥିଲେ ଦୁର୍ବୃତ୍ତ। କେମିତି କଲେ ହତ୍ୟା? 10 ତାରିଖ ରାତିରେ ମୃତ ବୁଲୁ ଜାନି ପରିସ୍ରା କରିବାକୁ ବାହାରକୁ ବାହାରିଥିବା ବେଳେ ପ୍ରଥମେ ବୁଲୁ ଜାନି ଉପରକୁ ଗଙ୍ଗୁଆ ମାଝୀ ଗୁଳି ଚଳାଉଥିବା ବେଳେ ଗୁଳି ବାଜି ନଥିଲା। ଗୁଳି ଶବ୍ଦ ଶୁଣି ଘର ଭିତରକୁ ପଶି ଯାଇଥିଲେ ବୁଲୁ। ତେବେ ବୁଲୁ ପଛେ ପଛେ ଘର ପାଖେ ଲୁଚିଥିବା ଅଭିଯୁକ୍ତମାନେ ଅସ୍ତ୍ରଶସ୍ତ୍ର ଧରି ଘର ଭିତରକୁ ପଶିଯାଇ ରଚିଥିଲେ ହତ୍ୟାକାଣ୍ଡ। ବୁଲୁ ଜାନି ଘର ଭିତରେ ଏକ ଗାତ ଖୋଳାଯାଇଥିବା ହତ୍ୟାକାଣ୍ଡ ପରେ ମାଟି ତଳେ ପୋତି ରଖିଥିବା ସୁନା ଅଳଙ୍କାର ଓ ଟଙ୍କା ପଇସା ଲୁଟ୍ ହୋଇଥିବା ନେଇ ଏସ୍ପିଙ୍କ ସନ୍ଦେହ ପ୍ରକଟ କରିଛନ୍ତି। ହତ୍ୟା ପରେ ସେମାନେ ମାରଣାସ୍ତ୍ରଗୁଡ଼ିକୁ ନିକଟସ୍ଥ ଏକ ବୁଦାମୂଳେ ଲୁଚାଇ ରଖିଥିଲେ। ସେଗୁଡ଼ିକ ମଧ୍ୟ ପୋଲିସ ଉଦ୍ଧାର କରିଛି। ତେବେ ଏନେଇ ତଦନ୍ତ ଚାଲିଛି ବୋଲି କହିଛନ୍ତି ଏସ୍ପି।
ଜଲ୍ଦ ସେ ଜଲ୍ଦ ଦୁଇ ଜଣ ଆବସ୍କଣ୍ଡିଂ ଅଛନ୍ତି, ଆମେ ତାଙ୍କୁ ଧରିବୁ। ତାଙ୍କୁ ଧରିଲା ପରେ କେସ୍ରେ ଜଲ୍ଦ ସେ ଜଲ୍ଦ ଚାର୍ଜସିଟ୍ କରିବୁ। ଚାର୍ଜସିଟ୍ କଲା ପରେ କେସ୍ ଫାଷ୍ଟଟ୍ରାକ୍ କରିକି ଆମେ ଚେଷ୍ଟା କରୁଛୁ, ଯେଉଁ ସମ୍ପୃକ୍ତ ଆକ୍ୟୁଜ୍ ଅଛନ୍ତି, ଯେଉଁ ଅଭିଯୁକ୍ତ ଅଛନ୍ତି, ଅପରାଧୀମାନେ ଅଛନ୍ତି, ତାଙ୍କର କେମିତି ମ୍ୟାକ୍ସିମମ୍ ପନିଶମେଣ୍ଟ ଦିଆଯିବ, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ। ସେ ସନ୍ଦର୍ଭରେ ଅଲରେଡ଼ି ଆମର କାମ ଆରମ୍ଭ ହେଇଛି। ତ ଆମେ ଆଶା କରୁଛୁ କି ଯେଉଁ ନିର୍ମମ ଭାବରେ ହତ୍ୟା ହେଇଛି, ସେମିତି କ୍ରୁଏଲ୍ ଅର୍ ଯେମିତି ଘଟଣା ହେଇଛି, ପୁଲିସ ତରଫରୁ ଆମେ ପୁରା ଜଷ୍ଟିସ୍ ଦେବାର ଚେଷ୍ଟା କରିବୁ।
ବଲାଙ୍ଗୀରରୁ ସସ୍ମିତା ନନ୍ଦଙ୍କ report, freetospeak.in।